ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯୋଡ଼ିଏ ଚିଠି ଆସିଛି, ସମୟ ସ୍ୱଳ୍ପ, ଚୁମ୍ବକରେ ଉପସ୍ଥାପନା କରିବି। କାରଣ ବୃହସ୍ପତି ଚଳନ ହେଲେ 13 ମାସ ପାଇଁ ମକର ରାଶି ଘରେ ରହିବେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କି ପ୍ରଭାବ ପଡ଼ିବ ସ୍ୱଳ୍ପ ସମୟ ଭିତରେ ଚେଷ୍ଟା କରିବି ଚୁମ୍ବକରେ ଉପସ୍ଥାପନା କରିବି। ଯେହେତୁ ବୃହସ୍ପତି ଶୁଭଗ୍ରହ, ସମସ୍ତେ ଅପେକ୍ଷାରତ। କିନ୍ତୁ ପତ୍ର ଦୁଇଟା ଆଗ ପଢ଼ିଦେବା। ଏଇ ପ୍ରଥମ ପତ୍ରଟି ଲେଖିଛନ୍ତି କେ କାଶୀନାଥ ପାତ୍ର, ବଡ଼ଦାଣ୍ଡ ସାହି, ସୋରଡ଼ା, ଗଞ୍ଜାମ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ପଞ୍ଚାନନ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଆମେ ଦେଖି ଆସୁଛୁ ଏବଂ କରୋନା କୋଭିଡ ବିଷୟରେ ଯାହା କଲେ ଅଙ୍ଗେ ଅଙ୍ଗେ ଆମେ ତା ପ୍ରାମାଣିକ ସତ୍ୟ ପାଇଲୁ। ତେଣୁକରି ଆପଣଙ୍କୁ ଆମର ଧନ୍ୟବାଦ। ମୁଁ ଧନ୍ୟବାଦର ପାତ୍ର ନୁହଁ ଆଜ୍ଞା, ମୋ ମା ସରସ୍ୱତୀ, ମୋର ଗବେଷଣା। ସିଏ ଲେଖିଛନ୍ତି ଯେ ସରକାର ସବୁ ଲକଡାଉନ ଖୋଲିଲେ, ସବୁ ଜିନିଷ ହେଲା, କିନ୍ତୁ ମାଙ୍ଗଳିକ କାର୍ଯ୍ୟ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ସେ ଭିତରେ ଆମେ ମାଙ୍ଗଳିକ କାର୍ଯ୍ୟ କରିପାରିବୁ କି ନାହିଁ। ଆମେ ଗୋଟାଏ ବାସ୍ ଆରେଞ୍ଜମେଣ୍ଟ କରିଥିଲୁ 27/11/2020 ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଦେଖିବା ପାଇଁ ପୁରୀ ଯିବା ପାଇଁ, କିନ୍ତୁ ସରକାରଙ୍କର ନିଷେଧାଦେଶ ଯୋଗୁଁ ଆମେ ତାଠୁ ଟଙ୍କା ଫେରସ୍ତ ଆଣିଲୁ। ଏଣୁ ଆମେ ନାଗାର୍ଜୁନ ବେଶ ଦେଖିପାରିବେ, ବ୍ୟସ୍ତ ହେବେନି। ମୁଁ ଡାକିଛି, କହିଛି, ପୁନରାବୃତ୍ତି କରିବି, ଦେଖିପାରିବେ। ଏପରିକି ବିଭିନ୍ନ କାର୍ଯ୍ୟକ୍ରମ ଆମର ଲୋକାଲ ଟିଭିରେ ଆପଣଙ୍କର ପ୍ରଚାର କରାଯାଉଛି। କଳିଙ୍ଗ ଟିଭିରେ ମଧ୍ୟ ଆମେ ଶୁଣିବାକୁ ପାଇଲୁ, ଦେଖିବାକୁ ପାଇଲୁ। ଆପଣ 2/12/2020 ବୁଧବାର ଦିନ ନିଜ ଗ୍ରାମ ସୋରଡ଼ାକୁ ଆସୁଛନ୍ତି ଏବଂ ନିଜର ବାସଗୃହ ବଡ଼ଦାଣ୍ଡ ରଥଚକଡ଼ା ପାଖରେ ଜନସାଧାରଣଙ୍କୁ କଳିଙ୍ଗ ଟିଭି ଓ କେ ନ୍ୟୁଜ୍ ତରଫରୁ ମାଗଣାରେ ଜାତକ ପରାମର୍ଶ ଦେବେ ବୋଲି ଘୋଷଣା କରାଯାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ନିରାଟ ସତ କଥା। 2/12/2021 ତାରିଖ ଦିନ ବୁଧବାର ଦିନ ସୋରଡ଼ାର ବଡ଼ଦାଣ୍ଡ ରଥଚକଡ଼ା ପାଖରେ ମୋର ଥିବା ବାସଗୃହରେ ଜନସାଧାରଣ, ସର୍ବସାଧାରଣ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜାତକ ଧରି ଆସିବେ, ମାଗଣାରେ ମୋ ସହିତ ପରାମର୍ଶ କରିପାରିବେ। ତୃତୀୟ କଥା ସେ ପଚାରିଛନ୍ତି ଯେ ସାର୍ ଦୟାକରି କହିବେ କି ଯେ ନାଗାର୍ଜୁନ ବେଶ କଥା ଆମେ ଆର ବର୍ଷକୁ ଦେଖିପାରିବୁ କି? ଆମେ ଗଲାଥର ଶୁଣିଲା ବେଳେ ଆମର ଘରର କରେଣ୍ଟ ଚାଲିଗଲା, ଅଧାରେ ରହିଗଲୁ। ଦେଖନ୍ତୁ, ମାଙ୍ଗଳିକ କାର୍ଯ୍ୟ କରିପାରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ଡିସେମ୍ବର 1 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ପଞ୍ଜିକାରେ ଯୋଗ ରହିଛି। ଏ ମାସ ନଭେମ୍ବର 26, 27, ଯେଉଁଟାକି ନାଗାର୍ଜୁନ ବେଶ ପାଇଁ ପାଞ୍ଜିରେ ଲେଖାଯାଇଛି, କିନ୍ତୁ ସରକାରଙ୍କର କୋଭିଡ ଯୋଗୁଁ ତାହା ନିଷେଧାଦେଶ ପରିସର ଭିତରେ ହେଇଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ଆମେ ରାଜକୁମାରୀ ଚାରିଟେବୁଲ ଏଜୁକେସନାଲ ଟ୍ରଷ୍ଟ ତରଫରୁ ଗୋଟାଏ ଓଡ଼ିଆ କ୍ୟାଲେଣ୍ଡର ଦୀର୍ଘ 5 ବର୍ଷ ଧରି ବାଣ୍ଟି ଆସୁଛୁ। ସେଇ କ୍ୟାଲେଣ୍ଡରରେ ଏ ବର୍ଷ ବି ବଣ୍ଟା ଯାଉଛି। ଆମେ ସ୍ପଷ୍ଟ ଭାବେ ଲେଖିଛୁ, ରାଜକୁମାରୀ ଚାରିଟେବୁଲ ଏଜୁକେସନାଲ ଟ୍ରଷ୍ଟ ତରଫରୁ ଯେଉଁ ଓଡ଼ିଆ କ୍ୟାଲେଣ୍ଡର ମାଗଣାରେ ବଣ୍ଟା ଯାଉଛି, ସେଥିରେ ଲେଖିଛୁ 15/11/2021 କାର୍ତ୍ତିକ ମାସ ଶେଷ ସୋମବାର, ବଡ଼ ଏକାଦଶୀ ମାସନ୍ତ ଦିନ ପୁଣି ଜଗତର ନାଥ ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବେ, ଆପଣମାନେ ଦର୍ଶନ କରିବା ସୁନିଶ୍ଚିତ। ତାହେଲେ ନାଗାର୍ଜୁନ ବେଶ ପଡ଼େ କେମିତି? ଯେଉଁ ମାସରେ କାର୍ତ୍ତିକ ମାସରେ ପଞ୍ଚୁକ ପଡ଼ୁଛି, ଯେଉଁ ମାସରେ ପଞ୍ଚୁକ 6 ଦିନ ପଡ଼ୁଛି, ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେଉଛନ୍ତି। ଏଣୁ ଆମେ ସେ ରାଧାରମଣ ପଞ୍ଜିକା ଦେଖନ୍ତୁ କିମ୍ବା ଆମ ଦ୍ୱାରା ମାଗଣାରେ ବିତରଣ କରାଯାଉଥିବା କ୍ୟାଲେଣ୍ଡର ରାଧା ମାନେ ରାଜକୁମାରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଲେଖିଛୁ ଯେ 15/11/2011 ମାନେ 21ରେ ପୁଣି ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବେ। ମାଙ୍ଗଳିକ କାର୍ଯ୍ୟ ଏବେ ରହିଛି। ଆସନ୍ତା ପଞ୍ଜିକା 14/4/2021 ମନେ ପକାନ୍ତୁ, ବୁଧବାର ପଡ଼ିବ। ଓଡ଼ିଆ ନୂଆ ବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାର ଏପ୍ରିଲ ମାସରେ ଆଉ ବିବାହ ଯୋଗ ନାହିଁ। ଡିସେମ୍ବର ଏ ବର୍ଷ 11 ପରେ ଆଉ ଯୋଗ ନାହିଁ, ଜାନୁଆରୀରେ ଯୋଗ ନାହିଁ, ମାର୍ଚ୍ଚରେ ଯୋଗ ନାହିଁ, ନୂଆ ପଞ୍ଜିକାରେ ଏପ୍ରିଲରେ ଯୋଗ ନାହିଁ। ପୁଣି ମେ ମାସ 1/5/2021 ଠାରୁ 17/7/2021 ମଧ୍ୟରେ ତଥା ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତିଳେ ମାତ୍ର ସନ୍ଦେହ କରନ୍ତୁ ନା, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ହ୍ୟାଲୋ।
ନମସ୍କାର ଆଜ୍ଞା।
ଆଜ୍ଞା, ଟିକେ ଜୋର କୁହନ୍ତୁ, ସ୍ଲୋ ଶୁଭୁଛି। ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
13/6 କନ୍ୟା ରାଶି।
ହସ୍ତା ନକ୍ଷତ୍ର, କନ୍ୟା ରାଶି। ମୁଁ ଆପଣଙ୍କୁ କହିବାକୁ ଯାଉଥିଲି ସମୟ ସ୍ୱଳ୍ପ, ଯେହେତୁ କି ବୃହସ୍ପତି ଯେଉଁ ଚଳନ ହେଲେ କନ୍ୟା ରାଶି ପାଇଁ ଦୀର୍ଘ 1.5 ବର୍ଷ ଧରି ଖରାପ ସମୟ ଚାଲିଥିଲା, କିନ୍ତୁ ସୌଭାଗ୍ୟବଶତଃ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ପରିସ୍ଥିତି ପରିବେଶ ବଦଳି ଯାଇଛି। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ସୁଖ ନିଦ୍ରା ଭଙ୍ଗ ଏଥିର ପୁନରୁଦ୍ଧାର ହେବ। କନ୍ୟା ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ବୃହସ୍ପତି କନ୍ୟା ରାଷ୍ଟ୍ରରୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ଶିକ୍ଷା, ବୃତ୍ତି, ମାଙ୍ଗଳିକ କାର୍ଯ୍ୟ, କର୍ମକ୍ଷେତ୍ରର ନିଯୁକ୍ତି ନିଶ୍ଚିତ ଭାବରେ ମିଳିବ। କାଲି ଯାଇଛନ୍ତି, ଦେଖନ୍ତୁ ଗୋଟାଏ ସପ୍ତାହ ମଧ୍ୟରେ ଏହି ସୁବିଧା ସୁଯୋଗ ଉପଲବ୍ଧି ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ, ଚିଠି ତ ଅଛି କିନ୍ତୁ ଆପଣମାନଙ୍କର ଆକୁଳତା ଦେଖୁଛି। ଯେତେବେଳେ ବୃହସ୍ପତି ଗୋଟିଏ ଘରକୁ ଗୋଟିଏ ଘର ଚଳନ ହେବା ପାଇଁ 13 ମାସ, ରବି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ ମାସେ, ସଂକ୍ରାନ୍ତି ଦିନ ଚଳନ ହୁଅନ୍ତି। ଶନି 2 ବର୍ଷ 6 ମାସ, ରାହୁ 1.5 ବର୍ଷ। 25/1/2021 ତାରିଖ ଦିନ ଶନି 30 ବର୍ଷ ପରେ 2 ବର୍ଷ 6 ମାସ ପାଇଁ ନିଜ ଘର ମକର ରାଶିରେ ଅବସ୍ଥାପନ କରିସାରିଛନ୍ତି। ଯେହେତୁ କି ବୃହସ୍ପତି ଚଳନ ହେଲେ ଗତକାଲି 20 ତାରିଖ ଦିନ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ରାଜନୈତିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, ବ୍ରତ ଉପନୟନରେ ଅଂଶଗ୍ରହଣ କରିବେ। ରହିଯାଇଥିବା ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନ ଠାରୁ ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସେ, ବିବାହ କାର୍ଯ୍ୟ କରିପାରିବେ। ଅତ୍ୟନ୍ତ ଶୁଭ ମେଷ ରାଶି ପାଇଁ। ବୃଷ ଆଜ୍ଞା, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁମାନେ କି ଆପଣଙ୍କୁ ଭୟଭୀତ କରୁଛନ୍ତି, ଶନି ଶନି ଶନି, ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। କେବଳ ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହିଁ ଏକମାତ୍ର ଯୋଗକାରକ। ଯେହେତୁ କି ଶନି 25/1/2020 ତାରିଖ ଦିନ ନିଜ ଘରେ ମକର ରାଶିରେ ଅବସ୍ଥାନ କରିଛନ୍ତି, ସୌଭାଗ୍ୟବଶତଃ 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ମାଙ୍ଗଳିକ କାରକ ବୃହସ୍ପତି ପୁଣି ଯାଇ ସେଥିରେ ଯୋଗ କଲେ। ତେଣୁ ଗୁରୁ ସୌରୀ ଯୋଗ ହେଲା। ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଗୁରୁ ସୌରୀ ଯୋଗ। କିଛି ଲୋକ ଭୟଭୀତ କରିବେ ବାଣିଜ୍ୟଗତ ଉଦ୍ଦେଶ୍ୟରେ, ଆଜ୍ଞା ଗଲେ କ'ଣ ହବ, ବୃହସ୍ପତି ତ ନୀଚ। ଆଜ୍ଞା ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହେଇଛି। ଜ୍ୟୋତିଷ ଶାସ୍ତ୍ର କହିଲା ଗ୍ରହ ଯୋଗରେ ନୀଚ, ସେଇ ଘରର ଅଧିପତି ଲଗ୍ନ ଥିବା ପ୍ରଥମ କିମ୍ବା କେନ୍ଦ୍ର 1, 4, 7, 10 ଘର ହେଲେ ନୀଚ ଭଙ୍ଗ ରାଜଯୋଗ ହୁଏ। ଯେହେତୁ କି ଚନ୍ଦ୍ରଙ୍କ ସହିତ ବା ଶନି ସେଠି ଅବସ୍ଥାନ କରିଛନ୍ତି ଥିବା ଯୋଗୁଁ, ବୃହସ୍ପତି ଶନି ଏକତ୍ରିତ ଭାବରେ ଥିବା ଯୋଗୁଁ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେଇଛି। ଏଣୁ ବୃଷ ରାଶି ପାଇଁ ବାଣିଜ୍ୟ, ବ୍ୟବସାୟ, ଆର୍ଥିକ ସ୍ଥିତି, ମାନସିକ ଶାନ୍ତି, ଉଦ୍ୟମରେ ସଫଳତା, ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଏପରିକି ରାଜନୀତିରେ ମଧ୍ୟ ଅଂଶଗ୍ରହଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିର ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ରାଶି ଏକମତ, କିନ୍ତୁ ନକାରାତ୍ମକ ନାହିଁ, ସକାରାତ୍ମକ ଚିନ୍ତା କରନ୍ତୁ। ସକାରାତ୍ମକ ହେଲା ମିଥୁନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ରାଶି ଗୃହ ହେଲେ ମଧ୍ୟ 5/3 ହେଉ, 6/3 ହେଉ, 7/3 ହେଉ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ।
ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ମିଥୁନ ରାଶି ଗୃହ ଠାରୁ ନବମ ଘର ହେଲା କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଲେ ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ବିଚାର ବିଭାଗକୁ ପ୍ରତିନିଧିତ୍ୱ କରୁଛନ୍ତି। ଯେହେତୁ କି ବର୍ତ୍ତମାନ ଓଡ଼ିଶା ସରକାର ବା ହାଇକୋର୍ଟ ଡିକ୍ଲେୟାର କରିଛି 60ଟି ନୂଆ ଅଦାଲତ ଖୋଲିବ। ଏଣୁ ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଆଇନରେ ସ୍ନାତକ ଡିଗ୍ରୀ, ସ୍ନାତକୋତ୍ତର ପିଜି ଯୋଗ୍ୟତା ହାସଲ କରିଛନ୍ତି, ବିଚାରପତି ହେବା ପାଇଁ ଯେଉଁ ଆସୁଛି ପରୀକ୍ଷା, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ମା ସରସ୍ୱତୀଙ୍କ ଆଶୀର୍ବାଦରୁ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ ଏବଂ ଗୁରୁ ସୌରୀ ଯୋଗ ଥିବା ଯୋଗୁଁ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ଅବସ୍ଥା ତୃଣମୂଳ ସ୍ତରରେ ସୁଦୃଢ଼ ଥିବା ଯୋଗୁଁ ଋଣ ସମ୍ପୂର୍ଣ୍ଣ ମାତ୍ରାରେ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହ ଝିଅ, କଣ ପଚାରିବ?
18/8 ସାର୍, ଜ୍ୟେଷ୍ଠା ନକ୍ଷତ୍ର, କନ୍ୟା ଲଗ୍ନ ସାର୍। ତାର
18/8, ଜ୍ୟେଷ୍ଠ ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ କେତୁ, କେତୁ ପରେ ଶୁକ୍ର। କଣ ଜାଣିବ ଝିଅ 18/8?
ତା ବାହାଘର କୋଉ ଭଳିଆ ଜାଗାରେ ହବ, କୋଉ ସ୍ଥାନରେ ହବ ସାର୍?
ଦେଖନ୍ତୁ, ଏବେ ହବ ମା, ଡର ନ। ବିଛା ରାଶି ପାଇଁ ଲେଖ ଝିଅ, କାଗଜ କଲମ ବାହାର କର। ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ଲେଖୁଛନ୍ତି ତ ଝିଅ, ବୃଷିୟ, କନ୍ୟା ରାଶି ହୋଇଥିବ, ବିବାହ ମେଳକ ପାଇଁ ରାଜଜୋଟକ ହଉ। ତୁଣ୍ଡୁକୁ ଯୋଉ ରାଶି ଆସିଲା କହୁନି ଆଜ୍ଞା, ଏଠି ବସିକିରି ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅଙ୍କର ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମସପ୍ତମ ହେଲେ 7। ତାଇ ଫର୍ମୁଲାରେ ଆପଣଙ୍କୁ କହିଲି ଯେ ବିଛା ଲେଖୁଛନ୍ତି, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିଲେ ବିବାହ ମେଳକ ପାଇଁ ରାଜଯୋଗ ହେଲେ କେବେ ହବ ତାରିଖ ନୋଟ କରନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ପ୍ରଶ୍ନ ଉଠୁନାହିଁ। 14/4/2021 ବୁଧବାର ଦିନ ଆପଣ ଦେଖିବେ ନୂତନ ପଞ୍ଜିକା ମିଶିବ, ନୂଆ ବର୍ଷ ଆରମ୍ଭ ହେବ। ଏପ୍ରିଲ ମାସରେ ଯୋଗ ମଧ୍ୟ ନାହିଁ। ଲେଖ 1/5/2021 ମେ ମାସ ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅଥବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ତ ମିଥୁନ ପନ୍ଥ ଯାଇଥିଲେ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଟ ରାଶି ଘରୁ ସପ୍ତମରେ, ସପ୍ତମ ହେଲା ସ୍ୱାମୀ ସ୍ତ୍ରୀ, ଅଂଶୀଦାର, ବାଣିଜ୍ୟ ବ୍ୟବସାୟ। ଯେହେତୁ କି ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଶନିଙ୍କ ସହିତ ଏକତ୍ରିତ ଭାବରେ ଶନିଙ୍କ ନିଜ ଘରେ ଅବସ୍ଥାନ କରିଥିବା ଯୋଗୁଁ, ବୃହସ୍ପତି 20ରେ 20/11/2001 ମାନେ 20ରେ ଯୋଗଦାନ କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଉଦ୍ୟମରେ ସଫଳତା ମିଳିବ। ନୂତନ ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ସେଇ ଟ୍ରଷ୍ଟ ମାଧ୍ୟମରେ ବାଣିଜ୍ୟ ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଆଉ ସିଂହ ପରି ହୁଅନ୍ତୁ ନା ଆଜ୍ଞା। ଆଗ କହୁଥିଲି ଲାୟନ ନିଡ୍ସ ଇଣ୍ଟ୍ରୋଡକ୍ସନ, ଯେହେତୁ ପଞ୍ଚମ ବୃହସ୍ପତି ଥିଲେ। 20/11/2020 ତାରିଖ ଦିନ ବୃହସ୍ପତି ମକର ରାଶିକୁ ଚାଲି ଯାଇଛନ୍ତି, ଷଷ୍ଠ ବୃହସ୍ପତି ହୋଇଛନ୍ତି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ। ଯଦିଓ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ ନାହିଁ, ଶୁଭର ମାତ୍ରା କମିଯିବ। ଏକତରଫା ନିଷ୍ପତ୍ତି ନେବେ ନାହିଁ, ଉଦ୍ୟମକୁ ଜାରି ରଖନ୍ତୁ। ନିଜର ପାରିବାରିକ ଉପଦେଷ୍ଟା, ଆଇନଜୀବୀ, ଶୁଭକାଙ୍କ୍ଷୀଙ୍କର ପରାମର୍ଶ କ୍ରମେ ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। କୌଣସି ଅଂଶଧନ ବ୍ୟବସାୟ ହେଉ ବା କୌଣସି କମ୍ପାନୀରେ ଅର୍ଥ ବିନିଯୋଗ କରିବେ ନାହିଁ, ଠକାମିରେ ପଡ଼ିବେ ବା କ୍ଷତିର ସମ୍ମୁଖୀନ ହେବେ। କନ୍ୟା ରାଶି 12/6, 13/6, 14/6, ଉତ୍ତର ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା। ବହୁତ ଦିନ ପରେ ଆଜ୍ଞା, 2 ବର୍ଷ 6 ମାସ ପରେ, ଲୁହ ନ କାନ୍ଦିକି ରକ୍ତ କାନ୍ଦିଥିଲି। ସବୁବେଳେ ଭାବୁଥିବେ କ'ଣ ପ୍ରମୋଦ ଆଉ ଖାଲି କନ୍ୟା ରାଶି ଧନୁ ରାଶି ବିରୁଦ୍ଧରେ କହୁଛୁ। ନାଇଁ ଆଜ୍ଞା, ଶାସ୍ତ୍ରଗତ କଥା। ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏଥିରେ ପୁନରୁଦ୍ଧାର ହେବ। ଏପରିକି କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ଦେଖିବା, ଆଉ ଜଣେ କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରଜତ 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବା ଆଜ୍ଞା? 9/4 ଅଶ୍ଳେଷା କର୍କଟ।
ଆଜ୍ଞା।
କଣ ପ୍ରଶ୍ନ କଣ ଅଛି ସାର୍?
ଆମର କର୍ମ ବିଷୟ ଜାଣିବାର ଅଛି।
କର୍ମ ଯୋଗ୍ୟତା କଣ?
ହଁ ଆଜ୍ଞା।
ଆଜ୍ଞା।
ଆଜ୍ଞା, ବିଟେକ୍ କରିଛି।
ବିଟେକ୍ ଫାକଲ୍ଟି କୁହନ୍ତୁ, faculty computer, mechanism, ଆଜ୍ଞା?
mechanical. ମେକାନିକାଲ।
ସରକାରଙ୍କ ପାଖରେ ଚାକିରି ନାହିଁ, ଏଣୁ ସରକାରୀ ଆଶା କରନ୍ତୁ ନାହିଁ, ମରିଚିକା ପଛରେ ଧାଇବେ। କିନ୍ତୁ ସରକାର ତ ଘୋଷଣା କରିସାରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ହନ୍ତସନ୍ତ ହେଇଯାଇଛନ୍ତି, କୋଭିଡ ଚାଲିଯାଇଛି, ଜୀବନରୁ ବଞ୍ଚିଗଲେ, ବର୍ତ୍ତମାନ ଜୀବିକା ପ୍ରଶ୍ନବାଚୀ। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2021 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଦେଖିବା ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ଉଦ୍ୟମରେ ସଫଳତା ପାଇବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଏପରିକି ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ପୂର୍ବରୁ ଯେଉଁ ଅଂଶଧନ ବ୍ୟବସାୟରେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ବର୍ତ୍ତମାନ ବହୁ ଲାଭାଂଶ ମିଳିବ। ଫଳରେ ଅଧିକାଂଶ ମାତ୍ରା ଋଣ ପରିଶୋଧ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଉପଲବ୍ଧି ହେବେ। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତାମାନଙ୍କୁ ପରିବର୍ତ୍ତନ କରିବେ। ଏପରିକି ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବ୍ୟକ୍ତିଙ୍କର ସହ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିପାରନ୍ତି। ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ମଧ୍ୟ ଯୋଗଦାନ କରିପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ, କ୍ଷମା କରିବେ ଆଜ୍ଞା, ଆଗରୁ କହୁଥିଲି, ଆଉ କ୍ଷମା ମାଗୁନାହିଁ, ଯେତିକି ଭଲ ସମୟ ପଳେଇ ଆସିଛି। 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ନିଶ୍ଚିତ ଭାବରେ ଶୀର୍ଷ ସୀମାରେ ପହଞ୍ଚିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର ଐଶାନ୍ୟ କୋଣର ବାସିନ୍ଦା ଆସି ପିତା ମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10, 22/10, 23/10। ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି ଭୟ କରିବେ ନାହିଁ। ମକର ରାଶି ପାଇଁ 25/1/2020 ଆପଣଙ୍କର ଶନି ଚଳନ ହେଲେ କ୍ରମାଗତ ଭାବେ 5 ବର୍ଷ ପର୍ଯ୍ୟନ୍ତ ମକର କୁମ୍ଭ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରଭୁଙ୍କ ଆଶୀର୍ବାଦରୁ ନିଜର ପୌତ୍ରିକ ସମ୍ପତ୍ତିର ସମ୍ପୂର୍ଣ୍ଣ ହକ ନିଜର ଭୋଗ ଦଖଲକୁ ଆଣିବେ। ଯେଉଁମାନେ ଆପଣଙ୍କ ସହିତ ଲୁଚକାଳି ଖେଳୁଥିଲେ ବା କାଗଜ ପତ୍ର ପଟାକୁ ଜାଲିଆତି କରୁଥିଲେ, ସେମାନେ ପଦାରେ ପଡ଼ିବେ। ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ, ଦେୱାନୀ ମାଲିମକଦ୍ଦମା ସରକାରଙ୍କ ତରଫରୁ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବାକୁ ବାଧ୍ୟ ହେବେ। ଶାରୀରିକ ସୁସ୍ଥତା ଥିବା ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। 7.5 ଶନି ନାହିଁ। ଯେଉଁ ଘର ତିଆର କରୁଥିଲେ, ଅକ୍ଳାନ୍ତ ଉଦ୍ୟମ ଜାରି ରଖିଥିଲେ, ହନ୍ତସନ୍ତ ହୋଇ ସର୍ବଶାନ୍ତ ହୋଇଯାଇଥିଲେ, ମନକୁ ଚିନ୍ତା ଘାରି ଦେଇଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଯେହେତୁ କି ବୃହସ୍ପତି କାଲି 20/11/2020 ତାରିଖ ଦିନ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ। ବୃହସ୍ପତି ଓ ଶନି ଏକତ୍ରିତ ଭାବରେ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ନିଶ୍ଚିତ ଭାବରେ। ଘର ପ୍ରବେଶ, ଗୃହ ପ୍ରତିଷ୍ଠା ଉପଭୋଗ କରିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ପାଇବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଯୋଗୁଁ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିପାରନ୍ତି। ଯାନବାହନ କ୍ଷେତ୍ରରେ ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27 ବାଇ ରେବତୀ ମୀନ। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଓ ଲାଭ। ମୀନ ରାଶି ଗୃହରୁ ଏକାଦଶ ସ୍ଥାନ ହେଲା ମକର ରାଶି। ସେଠି ଆପଣଙ୍କର ଧନକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି 20/11/2020 ତାରିଖ ଦିନ 13 ମାସ ପାଇଁ ସଞ୍ଚାର ହୋଇଛନ୍ତି। ଏହା ପୂର୍ବରୁ 25/1/2020 ତାରିଖ ଦିନ ଶନି ଅବସ୍ଥାନ କରିଥିଲେ। ଗୁରୁ ସୌରୀ ଯୋଗ ହୋଇଛି। ଏଣୁ ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ବୈବାହିକ ଜୀବନ ଅତିବାହିତ କରି ସନ୍ତାନ ପାଇଁ ଅପେକ୍ଷାରତ ଥିଲେ, ନିଶ୍ଚିତ ଭାବେ ଭଗବାନଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତିର ଷଷ୍ଠ ସୂଚନା ମିଳୁଛି। ଅଧିକ ଉପାର୍ଜନ କରିବା ପାଇଁ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ କରିବା ପାଇଁ ଅର୍ଥ ବିନିଯୋଗ କରିବେ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଯେଉଁ ବୃହସ୍ପତି ଚଳନ ହେଲେ ଗତକାଲି ଆପଣଙ୍କୁ କହିଲି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
19/9, ଧନୁରାଶି, ସିଂହ ଲଗ୍ନ।
ଆଜ୍ଞା, କଣ ଜାଣିବ ଝିଅ? ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। କଣ ପ୍ରଶ୍ନ ଅଛି ଝିଅ?
ପୂର୍ବ ଷଡ଼ା ଧନୁ, ବାହାଘର କେମିତି ହବ, ଏ ବର୍ଷ ହବ କି ନାହିଁ, କରିପାରିବି କି ନାହିଁ, କୋଉ ଦିଗରେ ହବ?
ସବୁ ହବ ମା। ଆଗ ଖରାପ ଥିଲା, କାଲିଠୁ ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଲା। ତଥାପି ଆଜ୍ଞା ପିମ୍ପୁଡ଼ି ପିଲା ପାଉଛି, କୁକୁର ପିଲା ପାଉଛି, ଆମକୁ ଦରକାର ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ। ଏଣୁ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଆଗକୁ ଆସିଛି। ଆପଣଙ୍କର ତ ଜନ୍ମାଷ୍ଟମୀ ଚାଲିଗଲାଣି, ମହାଷ୍ଟମୀ ଚାଲିଗଲାଣି, ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବଦିନ ଆଗକୁ ଅଛି, ପ୍ରଥମାଷ୍ଟମୀ ମଧ୍ୟ ଅଛି। ଗୋଷ୍ଠାଷ୍ଟମୀ ଆଉ ପ୍ରଥମାଷ୍ଟମୀ ଦିନ ଯନ୍ତ୍ରକୁ ସ୍ଥାପନ କରିବେ, ସନ୍ତାନ ଗୋପାଳ ମନ୍ତ୍ରକୁ ପଠନ କରିବେ। ଫଳରେ ନିଶ୍ଚିତ ଭାବରେ ଦେଖିବେ ଆପଣ 14 ମାସ ପୂର୍ଣ୍ଣାଙ୍ଗ ହେଇନଥିବ, ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଦେଖିବା ଆଉ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କିଏ, ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
4/2।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ସ୍ଲୋ ଶୁଭୁଛି, ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଦୂରରେ ରୁହନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
4 ବାଇ 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। କଣ ଜାଣିବ ଝିଅ? 4/2 ରୋହିଣୀ ବୃଷ।
ଆଜ୍ଞା, ତାର ଭବିଷ୍ୟତ ବିଷୟରେ।
ଭବିଷ୍ୟତ ଉଜ୍ଜଳ, ନିର୍ଦ୍ଦିଷ୍ଟ ପ୍ରଶ୍ନ କର ଝିଅ।
ଆଜ୍ଞା, ସେ ପିଜି ସେକେଣ୍ଡ ଇୟର ସାଂସ୍କ୍ରିଟରେ ପିଜି କରୁଛି, ତାର ଚାକିରି ହବ କି ନାହିଁ? ସେକେଣ୍ଡ ଇୟର ପିଜି ସାଂସ୍କ୍ରିଟରେ, ତାର ଚାକିରି ଭବିଷ୍ୟତରେ ଚାକିରି ଫାକିରି ଅଛି କି ନାହିଁ, ଆଉ ତାର ବାହାଘର।
ଭଲ କରିବ। ଆଗରୁ ଖରାପ ଥିଲା, କାଲିଠୁ ଭଲ ଆସିଛି। ଖାଲି ଦିନେ ଓଳିଏ ବି ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ବର୍ଷେ 2 ବର୍ଷ ନୁହଁ, ନିରନ୍ତର ଭାବରେ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଶିକ୍ଷାର ପରିସମାପ୍ତି ପୂର୍ବରୁ ସରକାର କଥା ଭାବନ୍ତୁ ନା, ଦିବା ସ୍ୱପ୍ନ ଆଜ୍ଞା, ନିଶ୍ଚିତ ବାସ୍ତବ ସ୍ୱପ୍ନ ଦେଖନ୍ତୁ। ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ, ଆସନ୍ତାକାଲି ଅଛି। କାହିଁକିନା ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ ଶନିବାର ରବିବାର ଦିନ ସିଧା ପ୍ରସାରଣ କରାଯାଉଛି। ଆଜିର ଅନ୍ତ ଘଟିଲା। ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।